ଭୁବନେଶ୍ୱର ବିମାନ ବନ୍ଦରରେ ଘନ କୁହୁଡ଼ିରେ ଓହ୍ଲାଇ ପାରିବ ବିମାନ। ପାଇଲଟକୁ ଦୃଶ୍ୟମାନ ହେବ ରନୱେ। ଏଥିପାଇଁ 40 କୋଟି ଟଙ୍କା ବ୍ୟୟରେ ଲାଗିବ ଲାଇଟ୍। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର କ୍ୟାଟ୍ 2 ଦୃଶ୍ୟମାନକୁ ସମ୍ପ୍ରସାରିତ କରାଯାଇଛି। 40 କୋଟି ଟଙ୍କା ବ୍ୟୟରେ ଲଗାଯାଉଛି ରନୱେରେ ସେଣ୍ଟର ଲାଇଟ୍, ଯାହାକି ରନୱେ ତଳେ ରହିବ। ମାର୍ଚ୍ଚ 31 ସୁଦ୍ଧା ଲାଇଟିଂ ବ୍ୟବସ୍ଥା କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାପରେ ଭୁବନେଶ୍ୱର ବିମାନ ବନ୍ଦରରେ ଇନଷ୍ଟ୍ରୁମେଣ୍ଟାଲ ଲଗାଯିବ, ଯାହାଦ୍ୱାରା 300 ମିଟର ଯାଏଁ ଦୃଶ୍ୟମାନର ବିମାନ ଅବତରଣ କରିପାରିବ। ଏବେ 500 ମିଟର ପର୍ଯ୍ୟନ୍ତ ଦୃଶ୍ୟମାନରେ ବିମାନ ଅବତରଣ କରୁଛି।
ଆମର ଯେଉଁ ଏଠି ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ୍, ଯେଉଁଟା ଆମର ଏୟାରକ୍ରାଫ୍ଟ ଲ୍ୟାଣ୍ଡ କରିବା ପାଇଁ ଯେଉଁ ସପୋର୍ଟ ସିଷ୍ଟମ୍ ଅଛି, ଯାହାକୁ ଏଡ୍ କରିକି ଏଠି ରନୱେରେ ଏୟାରକ୍ରାଫ୍ଟ ଲ୍ୟାଣ୍ଡ କରେ, ତାର କ୍ୟାଟେଗୋରାଇଜେସନ୍ ଅଛି। ସେ କ୍ୟାଟେଗୋରୀରେ ଆମର ହେଉଛି ଭୁବନେଶ୍ୱର ଏୟାରପୋର୍ଟରେ କ୍ୟାଟେଗୋରୀ 1ରେ ଅଛି। ତା ମାନେ ଆମେ 550 ମିଟର ଭିଜିବିଲିଟି ପର୍ଯ୍ୟନ୍ତ, ଯେତେବେଳେ 550 ମିଟର ରନୱେ ଦେଖାଗଲେ, ଗୋଟେ ଏଣ୍ଡରୁ ଯଦି ଆପଣ ଛିଡ଼ା ହେବେ, 550 ମିଟର ପର୍ଯ୍ୟନ୍ତ ଦେଖାଯିବା ପର୍ଯ୍ୟନ୍ତ ହିଁ ଆମେ ଲ୍ୟାଣ୍ଡ କରିପାରିବୁ କି ଆମେ ଆଲାଉ କରିବୁ ଏୟାରକ୍ରାଫ୍ଟକୁ ଲ୍ୟାଣ୍ଡ କରିବା ପାଇଁ। ଯେତେବେଳେ ଭିଜିବିଲିଟି 550 ମିଟରରୁ ତଳକୁ ହେଇଯାଏ, ତ ଇଏ ସେଫ୍ ଅପରେସନ୍ସ, ଏୟାରକ୍ରାଫ୍ଟ ପାଇଁ ସେଫ୍ ନୁହଁ ଲ୍ୟାଣ୍ଡ କରିବା ପାଇଁ, ତ ଆମେ ସେଥିପାଇଁ ଆଲାଉ କରୁନୁ। ଆମର ଏବେ ଯେଉଁ ମିନିଷ୍ଟ୍ରିର ମ୍ୟାଣ୍ଡେଟ୍ ଆଉ ଆମର ଯେଉଁ ଆମେ କ୍ୟାପେକ୍ସ କରୁଛୁ ଖର୍ଚ୍ଚ, ସେଟା କ୍ୟାଟ୍ 2ରୁ କ୍ୟାଟ୍ 1ରୁ କ୍ୟାଟ୍ 2କୁ ଅପଗ୍ରେଡ଼ କରୁଛୁ। ତା ଦେହରେ କ'ଣ ହୁଏ? ତା ଦେହରେ ଲାଇଟିଂ ସିଷ୍ଟମ୍ ବେଟର୍ ହୁଏ। ରନୱେର ସେଣ୍ଟର ଲାଇନ୍ ଲାଇଟ୍ସ ଲାଗେ, ଯେଉଁଟାକି ଇନସେଟ୍ ଲାଇଟ୍ସ କହନ୍ତି। ଆପ୍ରୋଚ୍ ଲାଇଟ୍ସକୁ ଇମ୍ପ୍ରୁଭ୍ କରାହୁଏ, ଆଉ ତା ଦେହରେ ଇନଷ୍ଟ୍ରୁମେଣ୍ଟର ବି ପ୍ରପର୍ ଗ୍ରେଡ଼ିଂ ଆଉ କ୍ୟାଲିବ୍ରେସନ୍ସ କରାଯାଏ। ତ ସେଥିରେ ସେଇଟା କମ୍ପ୍ଲିଟ୍ ହେଇଗଲା ପରେ ଆମେ 300 ମିଟର ପର୍ଯ୍ୟନ୍ତ ଭିଜିବିଲିଟି ପର୍ଯ୍ୟନ୍ତ ଆମେ ଏୟାରକ୍ରାଫ୍ଟ ଆଲାଉ କରିବୁ ଲ୍ୟାଣ୍ଡ କରିବା ପାଇଁ। ଏବେ ଯେଉଁଟା 550 ମିଟର ପର୍ଯ୍ୟନ୍ତ ଅଛି, ସେଇଟା 300 ମିଟର ହେଇଯିବ।